କେହି ଜଣେ ବହୁତ ସୁନ୍ଦର କଥାଟିଏ କହିଛନ୍ତି, ପରମାତ୍ମା ଆଖି ଦେଇଛନ୍ତି ଦୁନିଆ ଦେଖିବାକୁ, କିନ୍ତୁ ସେ ନିଜେ ବନ୍ଦ ଆଖିରେ ହିଁ ଦିଶନ୍ତି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଷ୍ଟୋରି ଭିଡ଼ିଓରେ ସ୍ୱାଗତ। ଆଜିର ଷ୍ଟୋରିଟି ଗୋଟିଏ ରାଜାଙ୍କର। ରାଜା ଭଗବାନଙ୍କୁ ବହୁତ ଭକ୍ତି କରୁଥିଲେ। ସେ ପ୍ରଜାମାନଙ୍କୁ ବହୁତ ଧ୍ୟାନ ରଖୁଥିଲେ, ସମସ୍ତଙ୍କର ପ୍ରିୟ ଥିଲେ। ତାଙ୍କ ରାଜ୍ୟରେ ସୁଖ ଶାନ୍ତି ଥିଲା। ସେ ଭଗବାନଙ୍କୁ ଆରାଧନା କରୁଥିଲେ, ଭଜନ କୀର୍ତ୍ତନ କରୁଥିଲେ, ବହୁତ ମାନୁଥିଲେ। ଦିନକର କଥା, ପ୍ରଭୁ ରାଜାଙ୍କର ଭକ୍ତିରେ ପ୍ରସନ୍ନ ହୋଇ ଦର୍ଶନ ଦେଲେ ଆଉ କହିଲେ, ମୁଁ ତୁମ ଭକ୍ତିରେ ବହୁତ ପ୍ରସନ୍ନ ଅଛି, ମାଗ ମୋତେ କ'ଣ ମାଗିବାର ଅଛି। ରାଜା କହିଲେ, ପ୍ରଭୁ, ଆପଣଙ୍କ ଆଶୀର୍ବାଦରୁ ମୋର ସବୁ କିଛି ଠିକ୍ ଚାଲିଛି, ରାଜ୍ୟରେ ସବୁ କିଛି ଠିକଠାକ ଚାଲିଛି, କୋଉଠି ବି ଚିନ୍ତା ନାହିଁ, ସବୁ କିଛି ସମ୍ପୂର୍ଣ୍ଣ ଅଛି। କେବଳ ଗୋଟିଏ ଇଚ୍ଛା ରହିଗଲା। ମୁଁ ଚାହୁଁଛି ଆପଣ ମୋତେ ତ ଦର୍ଶନ ଦେଲେ, ମୋ ପ୍ରଜାମାନଙ୍କୁ ବି ଦର୍ଶନ ଦେଇଥିଲେ ମୁଁ ବହୁତ ଖୁସି ହୁଅନ୍ତି। ଭଗବାନ ଟିକେ ହସିକି କହିଲେ, ଏହା କରିପାରିବିନି, ଆଉ କିଛି ମାଗିନି। ରାଜା ଜିଦ୍ କରିବାକୁ ଲାଗିଗଲେ, ପ୍ରଭୁ, ଏଇ ଇଚ୍ଛାକୁ ତ ଆପଣ ପୁରା କରିବେ, ଯେତେ ମୋ ରାଜ୍ୟରେ ଲୋକ ଅଛନ୍ତି ଆପଣ ସମସ୍ତଙ୍କୁ ଦର୍ଶନ ଦିଅନ୍ତୁ। ବଡ଼ ଭକ୍ତ ଥିଲେ ରାଜା। ପ୍ରଭୁ କହିଲେ, ଠିକ ଅଛି, ମାନିନେବି କଥା। କାଲି ସକାଳୁ ସକାଳୁ ମୁଁ ଦର୍ଶନ ଦେବି, ତମେ ତମ ପ୍ରଜା ଆଣି ଆସିବ, ସାମନାରେ ପାହାଡ଼ ଅଛି ସେଠାରେ। ଏହା କହି ପ୍ରଭୁ ଅନ୍ତର୍ଧ୍ୟାନ ହେଇଗଲେ। ରାଜା ତୁରନ୍ତ ମନ୍ତ୍ରୀକୁ ଡାକି ପୁରା ରାଜ୍ୟରେ ଘୋଷଣା କରିଦେଲେ। ରାତି ଯାକ ସୈନିକମାନଙ୍କୁ କହିଲେ, ତମମାନଙ୍କୁ ପହଞ୍ଚିବାର ଅଛି ପାହାଡ଼ରେ, ସେଠାରେ ପ୍ରଭୁ ଦର୍ଶନ ଦେବେ, ରାଜା ତମ ସହିତ ଯିବେ। ପରଦିନ ସକାଳୁ ସକାଳୁ ସମସ୍ତେ ରେଡି ହେଇଗଲେ। ରାଜାମହଲ ପାଖରୁ ଭିଡ଼ ଲାଗିଗଲା। କିଛି ବାଟ ଗଲା ପରେ ରାସ୍ତାରେ ଲୋକମାନଙ୍କୁ ଛୋଟିଆ ତମ୍ବାର ମୁଦ୍ରା ପାହାଡ଼ ଦିଶିଲା। ସେ ଭିତରୁ କିଛି ଲୋକ ତମ୍ବା ପାହାଡ଼ ପାଖକୁ ଦୌଡ଼ିକି ଗଲେ। ଜ୍ଞାନୀ ରାଜା ଥିଲେ, ସେ ଜାଣିପାରିଲେ ପ୍ରଭୁ ଖେଳୁଛନ୍ତି। ସେ ଚିଲେଇଲେ, କହିଲେ, ଯାଉନି, ପ୍ରଭୁଙ୍କ ଦର୍ଶନ କରିବାର ଅଛି, କାହିଁକି ଲୋଭରେ ପଡୁଛ? ଲୋକ କହିଲେ, ଭଗବାନଙ୍କୁ ପରେ ଦର୍ଶନ କରିବା, ଏବେ ତମ୍ବା ମୁଦ୍ରା ନେବା। ଯିଏ ଯେମିତି ଉଠାଇ ପାରିଲେ ସେମିତି ଉଠାଇ ନେଇ ଯାଉଥିଲେ। ରାଜା ପଛକୁ ଘୁରି ଚାହିଁଲେ, ଅଧାରୁ ଅଧା ଲୋକ ଗାୟବ ଥିଲେ। ପୁଣି ବି ବହୁତ ଲୋକ ଥିଲେ। ଟିକେ ଆଗକୁ ଗଲା ପରେ ଚାନ୍ଦିର ମୁଦ୍ରା ଦିଶିଲା। ଯାହା ବି ଲୋକ ଥିଲେ ସେଥିରୁ ବି କିଛି ଲୋକ ଦୌଡ଼ିଲେ ଚାନ୍ଦିର ମୁଦ୍ରା ନେବାକୁ। ଯିଏ ଯେମିତି ପୁଟଳା ବନେଇ ପାରୁଥିଲେ ସେମିତି ନେଇ ଯାଉଥିଲେ। ରାଜା ମନେ ମନେ ଭାବୁଥିଲେ, କଣ ଚାଲିଛି? ରାଜା ପୁଣି ପଛକୁ ଦେଖିଲେ, ଏବେ ବି 10% ଲୋକ ତାଙ୍କ ସହ ଅଛନ୍ତି। ରାଜା ଭାବିଲେ, ଠିକ ଅଛି, ଏତିକି ତ ଭଗବାନଙ୍କୁ ମାନନ୍ତି। ଟିକେ ଆଗକୁ ଗଲା ପରେ ସୁନା ମୁଦ୍ରା ପାହାଡ଼ ଦିଶିଲା। ଯାହା ବି ଜନତା ଥିଲେ ସବୁ ଚାଲିଗଲେ, କେବଳ ରହିଲେ ରାଜା ରାଣୀ। ରାଜା ରାଣୀ ଚାଲିଥାନ୍ତି। ରାଜା ରାଣୀକୁ କହିଲେ, ଦେଖିଲ ଲୋକ କେତେ ମାୟା ମୋହରେ ବୁଡ଼ିଛନ୍ତି? ରାଣୀ କହିଲେ, ଠିକ କଥା କହୁଛନ୍ତି। ଟିକେ ଆଗକୁ ଗଲା ପରେ ସେ ରାଣୀ, ଯିଏ ନା ଚାନ୍ଦି ମୁଦ୍ରା ନା ସୁନା ମୁଦ୍ରା ନା ତମ୍ବା ମୁଦ୍ରା ବିଷୟରେ ଭାବୁଥିଲେ, ରାଣୀଙ୍କୁ ଦିଶିଲା ହୀରାର ପାହାଡ଼, କେବଳ ହୀରା ହିଁ ହୀରା। ରାଣୀ ରହିପାରିଲେନି। ଶେଷରେ ରାଣୀ ବି ଦୌଡ଼ିକି ଚାଲିଗଲେ ହୀରା ପାହାଡ଼ ପାଖକୁ। ରାଜାଙ୍କୁ ବିରକ୍ତ ଭାବ ଆସିଗଲା, ଇଏ କଣ ଚାଲିଛି ଦୁନିଆ? ରାଜା ପାହାଡ଼ ପାଖକୁ ପହଞ୍ଚିଲେ, ଯୋଉଠି ପ୍ରଭୁ ଅପେକ୍ଷା କରିଥିଲେ। ପ୍ରଭୁ ପଚାରିଲେ, ରାଜା, କାହାନ୍ତି ତମର ପ୍ରଜା, କାହାନ୍ତି ତମର ପ୍ରିୟଜନ, ଯାହା ପାଇଁ ମତେ କହିଥିଲ ଦର୍ଶନ ଦେବାକୁ? ରାଜାଙ୍କୁ ପ୍ରଣାମ କରି ମୁଣ୍ଡ ନୁଆଇ ଦେଲେ, କହିଲେ, କ୍ଷମା କରିଦେବେ, ମୁଁ ତାଙ୍କୁ ଆଣିପାରିଲିନି। ରାଜା କହିଲେ, ଏ ଦୁନିଆର ମୋ ପାଖକୁ କେବଳ ସେଇ ଲୋକ ପହଞ୍ଚିପାରେ ଯିଏ ଭୌତିକ ସାଧନାରୁ ଦୂରରେ ରୁହେ, କେବଳ ମୋତେ ନେଇ ଚିନ୍ତା କରେ, ମୋ ଭକ୍ତିକୁ ନେଇ ଭାବେ। ମୁଁ ତ ତାଙ୍କ ଅପେକ୍ଷାରେ ଅଛି। ବହୁତ ଛୋଟିଆ କାହାଣୀ ଆମକୁ ଶିଖାଏ, ପରମାତ୍ମା ଆଖି ତ ଦେଇଛନ୍ତି ଦୁନିଆ ଦେଖିବା ପାଇଁ, କିନ୍ତୁ ତାଙ୍କୁ ଦେଖିବା ପାଇଁ ଆମକୁ ଆଖି ମୁଜିବାକୁ ପଡ଼ିଥାଏ। ଯଦି ମୋ ଷ୍ଟୋରିଟି ଆପଣମାନଙ୍କୁ ଭଲ ଲାଗିଥିବ, ଚ୍ୟାନେଲରେ ସବସ୍କ୍ରାଇବ୍ କରି ଭିଡ଼ିଓରେ ଲାଇକ୍ ଦେବାକୁ ଜମାରୁ ଭୁଲିବେନି। ଭଗବାନଙ୍କ ଆଶୀର୍ବାଦ ସହ କର୍ମ କରିଚାଲନ୍ତୁ, ଧୈର୍ଯ୍ୟ ରଖନ୍ତୁ, ଆଗକୁ ବଢ଼ନ୍ତୁ।